ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ପାଇଁ ନେଇ ଆସିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଆଜିଠୁ ସଂସଦର ଶୀତ ଅଧିବେଶନ ଆରମ୍ଭ, 21 ବିଧେୟକ ହେବ ଆଗତ। ସଂସଦର ଶୀତକାଳୀନ ଅଧିବେଶନ ଆଜିଠାରୁ ଆରମ୍ଭ ହୋଇ ଡିସେମ୍ବର 22 ପର୍ଯ୍ୟନ୍ତ ଜାରି ରହିବ। ଏହି ସମୟ ମଧ୍ୟରେ 15ଟି ବୈଠକ ହେବା ନେଇ ସୂଚନା ରହିଛି। ଗୋଟେ ପଟେ ନିର୍ବାଚନ ଫଳାଫଳକୁ ନେଇ ବିଜେପି ଉତ୍ସାହିତ ଥିବା ବେଳେ ଆଜି ସରକାରକୁ ଘେରିବାକୁ ଚେଷ୍ଟା କରିବ ବିରୋଧୀ। ମଣିପୁରରେ ଯାଞ୍ଚ କମିଟିର ଦୁରୁପଯୋଗ ପ୍ରସଙ୍ଗ ଉଠାଇ ସରକାରକୁ ଟାର୍ଗେଟ କରିବେ ବିରୋଧୀ। ପରବର୍ତ୍ତୀ ଖବର, ବାତ୍ୟା ମିଗଜମ, ବୁଧବାର ଗଜପତି ଜିଲ୍ଲାର ସମସ୍ତ ସ୍କୁଲ ଛୁଟି। ଆନ୍ଧ୍ର ଉପକୂଳରେ ସମାନ୍ତରାଳ ଭାବେ ଗତି କରୁଛି ବାତ୍ୟା ମିଗଜମ। ନେଲ୍ଲୋର ଓ ମଛଲିପଟ୍ଟନମ ମଧ୍ୟରେ ବାପଟଲା ଉପକୂଳରେ ଭୀଷଣ ବାତ୍ୟା ଭାବରେ ସ୍ଥଳଭାଗ ଛୁଉଁଛି। ଏହା ପୂର୍ବାହ୍ନ ସୁଦ୍ଧା ସ୍ଥଳଭାଗ ଅତିକ୍ରମ କରିବ। ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ 90-100 କିଲୋମିଟର ରହିବ ସୂଚନା ମିଳିଛି। ପରବର୍ତ୍ତୀ ଖବର, ସଦସ୍ୟତା ଫେରି ପାଇଲେ ରାଘବ ଚଡ୍ଡା, ନିଲମ୍ବନ ପ୍ରତ୍ୟାହାର କଲେ ଜଗଦୀପ ଧନଖଡ଼। ସୋମବାର ଦିନ ଆମ୍ ଆଦମୀ ପାର୍ଟି ସାଂସଦ ରାଘବ ଚଡ୍ଡା ହଟିଲା ନିଲମ୍ବନ। ସାଂସଦ ରାଘବ ଚଡ୍ଡା ଫେରିଲେ ନିଜ ସଦସ୍ୟତା। ରାଜ୍ୟସଭା ସଭାପତି ଜଗଦୀପ ଧନଖଡ଼ ରାଘବ ଚଡ୍ଡାଙ୍କ ନିଲମ୍ବନ ପ୍ରତ୍ୟାହାର କରିଛନ୍ତି। ରାଜ୍ୟସଭାରେ ଏନେଇ ଏକ ପ୍ରସ୍ତାବ ପାରିତ କରାଯାଇଛି। ପରବର୍ତ୍ତୀ ଖବର, ଆଜି ଲ୍ୟାଣ୍ଡଫଲ୍ କରିବ ବାତ୍ୟା ମିଗଜମ, ଏହି ସବୁ ରାଜ୍ୟକୁ ବର୍ଷା ଆଲର୍ଟ। ଆଜି ଲ୍ୟାଣ୍ଡଫଲ୍ କରିବା ବାତ୍ୟା ମିଗଜମ, ଯେଉଁଥିପାଇଁ ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶର ଅନେକ ଜିଲ୍ଲାରେ ଆଜି ମଧ୍ୟ ପ୍ରବଳ ବର୍ଷା ହେବ। ଓଡ଼ିଶା ଏବଂ ଝାଡ଼ଖଣ୍ଡ ରାଜ୍ୟର ଅନେକ ଜିଲ୍ଲାରେ ମଧ୍ୟ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଖବର, ବଢ଼ିଲା ପଦ୍ମପୁର ଜିଲ୍ଲା ଆଶା, ଜିଲ୍ଲା ସଦର ମହକୁମା ଚିହ୍ନଟ ପାଇଁ ସ୍ଥାନ ପରିଦର୍ଶନ କଲା ଟିମ୍। ପଦ୍ମପୁରକୁ ଜିଲ୍ଲା କରାଯିବ ଆଶା ଓ ପାଦେ ଆଗେଇବା। ଜିଲ୍ଲା ସଦର ମହକୁମା ଚିହ୍ନଟ ପାଇଁ ସ୍ଥାନ ପରିଦର୍ଶନ କଲା ଟିମ୍। ଉତ୍ତରାଞ୍ଚଳ ଆରଡିସି ନେତୃତ୍ୱର ଟିମ୍ ପରିଦର୍ଶନ ଜିଲ୍ଲା ମୁଖ୍ୟାଳୟ ପାଇଁ ତିନିଟି ସ୍ଥାନ ବୁଲିଥିବା କହିଲେ ଆରଡି। ଏ ନେଇ ରିପୋର୍ଟ ଦେବା ପରେ ସରକାର ପଦକ୍ଷେପ ନେଇ ବୋଲି ଆରଡି କହିଛି। ପଦ୍ମପୁର ଜିଲ୍ଲା ମାନ୍ୟତା ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ନେଇଥିବା ବେଳେ ଏଥିପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ପରବର୍ତ୍ତୀ ଖବର, ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ବିପୁଳ ଜନଭାଗିଦାରୀ ସହ ଜାରି ରହିଛି। ବିଭିନ୍ନ ଜିଲ୍ଲାର ଗ୍ରାମାଞ୍ଚଳ ପଞ୍ଚାୟତର ସଂକଳ୍ପ ଯାତ୍ରାକୁ ବିପୁଳ ଜନସମର୍ଥନ ମିଳୁଛି। ନୂଆପଡ଼ା ଜିଲ୍ଲା ସଦର ବ୍ଲକ ଡୁମେରାପାଣି ପଞ୍ଚାୟତରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଛି। ଯାତ୍ରା ଅବସରରେ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଛି। ବହୁ ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଥିବା ହିତାଧିକାରୀଙ୍କୁ କେନ୍ଦ୍ର ସରକାର ବିଭିନ୍ନ ଯୋଜନା ସମ୍ପର୍କ ସଚେତନ କରାଯିବା ସହିତ ଚାଷୀମାନଙ୍କୁ ଡ୍ରୋନ୍ ବ୍ୟବହାର ଜ୍ଞାନ କୌଶଳ ପ୍ରଶିକ୍ଷଣ ଦିଆଯାଇଥିଲା। ପରବର୍ତ୍ତୀ ଖବର, ଆଉ ଗୋଟିଏ ଦିନ ବଢ଼ିଲା କଟକ ଐତିହାସିକ ବାଲିଯାତ୍ରା। ଆଜି ନୁହେଁ, କାଲି ସରିବ କଟକ ବାଲିଯାତ୍ରା। ଗୋଟିଏ ଦିନ ବଢ଼ିଲା କଟକ ବାଲିଯାତ୍ରା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଜନସାଧାରଣଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି ଐତିହାସିକ ବାଲିଯାତ୍ରାକୁ ଗୋଟିଏ ଦିନ ପାଇଁ ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଇଣ୍ଡିଆ ଭର୍ସେସ ସାଉଥ ଆଫ୍ରିକା, ଚମତ୍କାର ବୋଲିଂ, ଚାରିଟି ମ୍ୟାଚରେ 10ଟି ୱିକେଟ, ତଥାପି ମିଳୁନି ସୁଯୋଗ। ଭାରତର ବନାମ ଦକ୍ଷିଣ ଆଫ୍ରିକା, ଭୁବନେଶ୍ୱର କୁମାର। ଭାରତୀୟ ଦଳ 10 ଡିସେମ୍ବରରୁ ଦକ୍ଷିଣ ଆଫ୍ରିକା ଗସ୍ତରେ ଟି-20 ସିରିଜ ଖେଳିବାକୁ ପଡ଼ିବ। ଦକ୍ଷିଣ ଆଫ୍ରିକା ଗସ୍ତରେ ଥିବା ଓଡିଆଇ ଏବଂ ଟେଷ୍ଟ ମ୍ୟାଚ୍ ଟି-20 ସିରିଜ ପରେ ଆରମ୍ଭ ହେବ। ଦକ୍ଷିଣ ଆଫ୍ରିକା ଗସ୍ତ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। ତିନୋଟି ଅଧିନାୟକକୁ ଟେଷ୍ଟ, ଓଡିଆଇ ଏବଂ ଟି-20ରେ ସୁଯୋଗ ଦିଆଯାଇଛି। ଧନ୍ୟବାଦ ଦର୍ଶକ ବନ୍ଧୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲ ଗୋଟେ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଏମିତି ସବୁବେଳେ ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ ନେଇକି ଆସିବି। ଧନ୍ୟବାଦ।